ଭୋ ହେଇ କାନ୍ଦୁଛନ୍ତି ସୋନାଲି ପଣ୍ଡା। କୁଆଡ଼େ ଯିବେ ଏବେ ସୋନାଲି? ନା ନାଂଡୁ ବାବୁଙ୍କର ନା ଆଉ କାହାର ହେବେ ସୋନାଲି ପଣ୍ଡା? ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ କଥା ଭାବି କାନ୍ଦୁଛନ୍ତି ସୋନାଲି। ହଁ, ଏବେ ସବୁ ସରିଗଲା, ଆଉ କିଛି ନାହିଁ। ପଡ଼ିଗଲା ସୋନାଲିଙ୍କ ଉପରେ ଏବେ ଶନିଦଶା। ଯାହାକୁ ବିଶ୍ୱାସ କରି ଘର ଛାଡ଼ିଥିଲେ, ଯାହାକୁ ବିଶ୍ୱାସ କରି ନାଂଡୁ ବାବୁଙ୍କ ହାତ ଧରିଥିଲେ, ଆଜି ସେଇ ନାଂଡୁ ବାବୁ ତାଙ୍କୁ କଷ୍ଟ ଦେଇଛନ୍ତି। ଆଜି ସେଇ ନାଂଡୁ ବାବୁ ତାଙ୍କ ମୁହଁ ଚାହୁଁନାହାନ୍ତି। ଏମିତିକି ସାରା ରାତି ସୋନାଲି କାନ୍ଦୁଥିବା ଜାଣିକି ବି ନାଂଡୁ ବାବୁ ତାଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ସେପଟେ ସ୍ୱାମୀ ଶ୍ରୀକ୍ଷେତ୍ର ବି ତାଙ୍କ ହାତ ଛାଡ଼ି ଦେଇଛନ୍ତି। ହଁ, ଏବେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଏବେ ସୋନାଲିଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଥିବା ଚର୍ଚ୍ଚା ହେଉଛି। ଆଉ ଶ୍ରୀକ୍ଷେତ୍ରଙ୍କର ଏହି ଦ୍ୱିତୀୟ ବିବାହ ଦେଖି ସୋନାଲି ମଧ୍ୟ ଖୁବ୍ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ସେ କେଉଁ କୂଳର ଆଉ ରହିଲେ ନାହିଁ ବୋଲି ଏବେ ପଶ୍ଚାତାପ କରୁଛନ୍ତି। କୁହାଯାଏ ଦର୍ଶକ ବନ୍ଧୁ, ସମୟ ଭିତରେ ସବୁ କାମ କରିବା ଆଉ ସମସ୍ତଙ୍କ କଥା ଶୁଣିନେବା ଠିକ୍ ହେବ, କିନ୍ତୁ ଯଦି ଆପଣ କାହା କଥା ଠିକ୍ ସମୟରେ ଶୁଣନ୍ତିନି ବା ଠିକ୍ ସମୟରେ କୌଣସି କାମ ନ କରନ୍ତି, ତାହେଲେ ଆପଣ ଖୁବ୍ ଶୀଘ୍ର ନିଜକୁ ଅନେକ ବଡ଼ ବିପଦରେ ଫସାଇ ପାରନ୍ତି ବୋଲି ଲୋକେ କୁହନ୍ତି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ସୋନାଲି ପଣ୍ଡାଙ୍କ ଠାରେ। ହଁ, ବୟସ ଆଉ ରୂପ ଦେଖାଇ ଥେଇ ଥେଇ ହେଇ ନାଂଡୁ ବାବୁଙ୍କ ଆଗରେ ନାଚୁଥିଲେ, ଆଉ ଆଜି ସେଇ ନାଂଡୁ ବାବୁଙ୍କ ଆଖିରେ ଏବେ ପସନ୍ଦ ଆସୁନାହାନ୍ତି ସୋନାଲି ପଣ୍ଡା। ହଁ, ସୋନାଲି ପଣ୍ଡାକୁ ଦେଖି ନାଂଡୁ ବାବୁ ନିଜ ଚୌକିରୁ ବି ଉଠି ପଳାଉଛନ୍ତି ଆଉ କହୁଛନ୍ତି ଯେ ଖୁବ୍ ଶୀଘ୍ର ତୋ ଜାଗାରେ ଆଉ ଜଣେ ଭଲ ଅଭିନେତ୍ରୀ ଆସିବେ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, ହେଲେ ଲୋକେ କହୁଛନ୍ତି ଆଉ ଚର୍ଚ୍ଚା ହେଉଛି ଯେ ସୋନାଲି ଏବେ ସବୁଆଡ଼ୁ ବୁଡ଼ିଗଲେଣି। ସୋନାଲିଙ୍କ ସ୍ୱାମୀ କୁଆଡ଼େ ଦ୍ୱିତୀୟ ବିବାହ କରିଦେଇଛନ୍ତି, ଆଉ ନାଂଡୁ ବାବୁ ମଧ୍ୟ କୁଆଡ଼େ ସୋନାଲିଙ୍କୁ ଆଉ ସେତେଟା ପଚାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା ଯଦି ସତ ହେଇଥାଏ, ତାହେଲେ ଅନେକ କିଛି ସମସ୍ୟା ଆଉ ବିପଦ ଜୀବନରେ ଆସିଯିବ ସୋନାଲିଙ୍କର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।